ଆରମ୍ଭ ହୋଇଯାଇଛି ପିଏମ୍ ଇଣ୍ଟର୍ନସିପ୍ର ଅନଲାଇନ୍ ଆବେଦନ ପର୍ଯ୍ୟାୟ। ସରକାରଙ୍କ ଏହି ଯୋଜନା ଅଧୀନରେ ଯୁବପିଢ଼ିମାନଙ୍କୁ ପ୍ରତି ମାସରେ ଇଣ୍ଟର୍ନସିପ୍ ସମୟରେ ୫,୦୦୦ ଟଙ୍କା ଦିଆଯିବ। ଯୁବପିଢ଼ିଙ୍କ ଦକ୍ଷତା କରିବା ଓ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ଅଧୀନରେ ଯୁବପିଢ଼ିମାନେ ଭାରତର ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। 5 ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ଏହି ଇଣ୍ଟର୍ନସିପ୍ ସୁଯୋଗ ଦିଆଯିବ। ଇଣ୍ଟର୍ନସିପ୍ ପାଇଁ ଗ୍ୟାସ୍, ତୈଳ ଓ ଉର୍ଜା କ୍ଷେତ୍ରରେ ସବୁଠୁ ଅଧିକ ସୁଯୋଗ ଦିଆଯାଇଛି। ଏହା ବ୍ୟତୀତ ଟ୍ରାଭେଲ ଓ ହସ୍ପିଟାଲିଟି କ୍ଷେତ୍ରରେ ବି ଇଣ୍ଟର୍ନସିପ୍ କରିବାର ସୁଯୋଗ ଦିଆଯାଇଛି। ଅକ୍ଟୋବର 12 ତାରିଖରୁ ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ 26 ଅକ୍ଟୋବର ଯାଏଁ ରହିଛି। ଏହାପରେ 27 ଅକ୍ଟୋବରରୁ ମନୋନୀତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ନଭେମ୍ବର 8ରୁ ନଭେମ୍ବର 25 ଯାଏଁ ଅଫର ଲେଟର ପଠାଯିବ ଏବଂ ଡିସେମ୍ବର 2 ତାରିଖରୁ ମନୋନୀତ ପ୍ରାର୍ଥୀମାନଙ୍କର ଇଣ୍ଟର୍ନସିପ୍ ଆରମ୍ଭ ହେବ। ଆବେଦନ କରିବାକୁ ଯୋଗ୍ୟ ପ୍ରାର୍ଥୀମାନେ pminternship.mca.gov.in ପରିଦର୍ଶନ କରି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଦ୍ୱାଦଶ ପରେ ଅନଲାଇନ୍ କିମ୍ବା ଡିଷ୍ଟାନ୍ସରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। 21ରୁ 24 ବର୍ଷ ବୟସ ମଧ୍ୟରେ ଥିବା ପ୍ରାର୍ଥୀ ଏହି ଯୋଜନାରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇଥିବ ବା ପରିବାରର କେହି ସଦସ୍ୟ ସରକାରୀ ଚାକିରି କରିଥିବେ, ସେହି ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ ନାହିଁ। ଏହା ବ୍ୟତୀତ ଆଇଆଇଟି, ଆଇଆଇଏମ୍ ଭଳି ବଡ଼ ସଂସ୍ଥାଗୁଡ଼ିକରୁ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିହେବ ନାହିଁ। ଆବେଦନ ପାଇଁ ଜରୁରୀ ଡକ୍ୟୁମେଣ୍ଟରେ ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଡକ୍ୟୁମେଣ୍ଟ ଓ ପାସପୋର୍ଟ ସାଇଜ୍ର ଫଟୋର ଆବଶ୍ୟକତା ପଡ଼ିବ। ପ୍ରଥମ ମାସ ଇଣ୍ଟର୍ନସିପ୍ରେ ୬,୦୦୦ ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଆଗାମୀ ଗୋଟିଏ ବର୍ଷ ପାଇଁ ମାସକୁ ୫,୦୦୦ ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯିବ। ଇଣ୍ଟର୍ନସିପ୍ର ଏହି ସୁବିଧା 12 ମାସ ଯାଏଁ ରହିବ, ଯେଉଁଥିରେ ଜଣେ ପ୍ରାର୍ଥୀ ସର୍ବାଧିକ ପାଞ୍ଚଟି ଇଣ୍ଟର୍ନସିପ୍ ଅପସନ୍ ବାଛିପାରିବେ। ସରକାରୀ ସୂତ୍ର ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବାର ଯୋଜନା ରହିଛି, ଯାହାର ମୂଲ୍ୟ 800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।